ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ ଯଦି ଭଲରେ ରହିବେ, ମୁଁ ବି ବହୁତ ଭଲରେ ରହିବି। ତ ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି। କେମିତି କକ୍ରୋଚ୍ ହେଉ ବା ମଶା ହେଉ, ମାନେ ଝିଟିପିଟି ଯାହା ବି ହେଉ, ଆମ ଘରେ ଆକ୍ଚୁଆଲି ବହୁତ ଆସିଥାଏ, ତାକୁ ଆମେ ରିମୁଭ୍ କରିବା ପାଇଁ ଆମେ ଏଠି କ'ଣ କ'ଣ ନେଇଛେ ଦେଖନ୍ତୁ। ଏଠି ମୁଁ ନେଇଛି ନିମ୍ବପତ୍ର, ପିଆଜର ଚୋପା, ରସୁଣର ଚୋପା। ଆକ୍ଚୁଆଲି ପିଆଜର ଚୋପା ହେଉ ବା ରସୁଣର ଚୋପା ହେଉ, ଆମେ ଏମିତି ତାକୁ ଫିଙ୍ଗି ଦେଇଥାଉ। ତ ତାକୁ ଜମା ବି ଫିଙ୍ଗିବେନି। ଏଥିରେ ଗୋଟେ ଆମେ ସଲ୍ୟୁସନ୍ ରେଡ଼ି କରିବା। ତ ସେଇଟାରେ ମଶା ହେଉ, ମାଛି ହେଉ, ମାନେ କକ୍ରୋଚ୍ ହେଉ, ଝିଟିପିଟି ହେଉ, ଯେଉଁଥିପାଇଁ ଆମେ ଏତେ ପରିଶାନ ହେଉଛୁ, ବହୁତ ହଇରାଣ ହେଉଛୁ, ତ ସେଇଟା ପୁରା ପଳେଇଯିବ। ନିହାତି ଥରେ ଟିପ୍ସଟା ଫଲୋ କରିବେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ସସ୍ପେନ୍ ନେଇଯାଇଛି। ତ ସେଇଥିରେ ମୁଁ କିଛି ପାଣି ଦେଇଦେଇଛି। ସେଇଥିରେ ଯେଉଁ ନିମ୍ବ ପତ୍ର ରଖିଥିଲି ତାକୁ ଦେଇଦେବି। ତ ଏଇଠି ଦେଖନ୍ତୁ, ଯେତିକି ପାଣି ଆପଣ ନେବେ, ଗୋଟେ ଗ୍ଲାସ୍ ନିଅନ୍ତୁ ବା 2 ଗ୍ଲାସ୍ ନିଅନ୍ତୁ, ତାକୁ ଯେମିତି ପୁରା ଫୁଟେଇ ଫୁଟେଇ ପୁରା ଅଧା କରିବେ, ତ ସେଇଭଳି ସେଇ ହିସାବରେ ଆପଣ ପାଣି ନେବେ। ଏଇଠି ଯେଉଁ ପିଆଜର ଚୋପା ଆଉ ରସୁଣର ଚୋପା ଥିଲା ତାକୁ ଦେଇଦେବି। ଏବେ ତାକୁ ଗୋଟେ ଭଲ ବଏଲ୍ ଆଣିବା ପାଇଁ ଦେବା। ଦେଖିବେ, ଏହାକୁ ଏଇ ପାଣିଟା ଯେତେବେଳେ ଆପଣଙ୍କର ପୁରା 50-40% ଯେତେବେଳେ ପୁରା ସକ୍ ହେଇଯିବ, ମାନେ ପୁରା ଶୁଖିଯିବ, ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ପୁରା ବଏଲ୍ କରିବେ। ଦେଖିବେ, ଏଇଠି ଗୋଟେ କଲର୍ କେତେ ସୁନ୍ଦର ବଢ଼ିଆ ଭାବରେ ଗୋଟେ ଚେଞ୍ଜ ହେଇଯାଇଛି। ଆପଣ ଜାଣିଛନ୍ତି, ନିମପତ୍ରଟା ଆକ୍ଚୁଆଲି ବହୁତ ମାନେ ତାର ଗୋଟେ ସ୍ମେଲଟା ବହୁତ କଡ଼ା, ପିଆଜର ବି ସ୍ମେଲଟା ବହୁତ କଡ଼ା ଆଉ ରସୁଣର ବି। ତ ଯେହେତୁ କକ୍ରୋଚ୍ ଆମର ଜମା ବି ଯାଉନାହାନ୍ତି, ତ ତାଙ୍କ ପାଇଁ ଏଇଭଳିଆ ସବୁ ଟିକେ ମାନେ କଡ଼ା କଡ଼ା ସ୍ମେଲର ଜିନିଷ ଯଦି ଆମେ ଗୋଟେ ରେଡ଼ି କରିବା ଘରେ, ତ ସେଇଟା ଆମର ଗୋଟେ ମାନେ ବହୁତ ହାଇଜେନିକ୍ ବି ହେବ। କାହିଁକିନା ଯେଉଁ ମାର୍କେଟରୁ ଆମେ ସ୍ପ୍ରେ ଆଣୁଛେ କକ୍ରୋଚ୍ ପାଇଁ ହେଉ, ମସ୍କିଟୋ ପାଇଁ ହେଉ, ତ ସେଇଟା ଆମ ଛୁଆମାନଙ୍କ ପାଇଁ ବହୁତ କ୍ଷତିକାରକ ବି ହେଉଛି। ତ ଏଇଥିରେ ଦେଖନ୍ତୁ, ଏଇଟା ମୁଁ ପୁରା ଛାଣିଦେଲି ଗୋଟେ ବାଉଲରେ। ତ ସେଇଥିରେ ମୁଁ ଦେଇଦେଲି ଚିନି। ତ ଚିନି ମିଶାଇ ଦେଇକି ତାକୁ ଭଲ ଭାବରେ ଆପଣ ଏମିତି ଗୋଳେଇଦେବେ। ଯେତେ ପର୍ଯ୍ୟନ୍ତ ଦେଖିବେ ପୁରା ଗୋଳେଇବାଟା ପୁରା ଏକଦମ ଚିନିଟା ଭଲ ଭାବରେ ମିଳି ନଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ଆପଣ ଗୋଳେଇବେ। ତ ଏଇଟା ମୋର ରେଡ଼ି ହେଇଯାଇଛି। ଏବେ ଗୋଟେ କ'ଣ କରିବା ନା ସ୍ପ୍ରେ ବଟଲ୍ ତାକୁ ପୂରେଇ ଦେବା। ତ ଆପଣମାନେ ଏଇ ସଲ୍ୟୁସନ୍ଟା ନିହାତି ଥରେ ଟ୍ରାଏ କରିବେ। ଏଇଟା ଆକ୍ଚୁଆଲି ଇନହାଇଜେନିକ୍, ମାନେ ଭଲ କେମିକାଲ ଫ୍ରି। ଛୁଆମାନଙ୍କର ଯଦି ଦେହରେ ବାଜି ବି ଯାଉଛି ବା ସେମାନେ ଯଦି ହାତରେ ଧରି ବି ନେଉଛନ୍ତି, ସେଇଟା ଜମା ବି କ୍ଷତି ହେବନି। ତ ଏଠି ଦେଖନ୍ତୁ, ମୋର ଫୁଲ୍ ମୁଁ କରିଦେଇଛି, ତାକୁ ପୁଣି କଭର୍ କରିଦେବି। ଏବେ ଯାହା ବି ମୋର ଟିକେ ଏକ୍ସଟ୍ରା ରହିଯାଇଛି, ଯେତେବେଳେ ମୁଁ ସ୍ପ୍ରେ ଆପଣ କରିବେ ନା ସରିଯିବ, ସେଥିରେ ଟିକେ ଆଣିକି ପୂରେଇ ଦେବେ। ତ ଏଠି ଚାଲନ୍ତୁ, ମୁଁ କେଉଁଠି କେଉଁଠି ସ୍ପ୍ରେ କରୁଛି ଆପଣଙ୍କୁ ଦେଖୁଛି। ତ ଏଇଟା ଦେଖନ୍ତୁ, କିଚେନ୍ ସ୍ଲାବ୍ରେ ଆକ୍ଚୁଆଲି ବହୁତ କକ୍ରୋଚ୍ ଆସେ। ଆପଣମାନଙ୍କର ଯେଉଁଠି ଯେଉଁଠି କକ୍ରୋଚ୍ ଆସୁଥିବ, ଯେଉଁଠି ଯେଉଁଠି ମଶା ବେଶୀ ଥିବ, ସେଇ ଜାଗାରେ ଆପଣ ସ୍ପ୍ରେ କରିବେ। ଦେଖିବେ, ମାନେ ଏମିତି ଆପଣ କଲା ପରେ ନା ବହୁତ ରିଲିଫ୍ ମିଳିବ। ନିହାତି ଥରେ ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖନ୍ତୁ, ମୁଁ ମୋର ସେ କିଚେନ୍ରେ ହିଁ ବହୁତ ସାରା କକ୍ରୋଚ୍ ମୋର ହେଉଛି। ତ ଯାହାଫଳରେ ମୁଁ ଏଇ ସ୍ପ୍ରେଟା ହିଁ କଲା ଫଳରେ ମୋତେ ବହୁତ ବେନିଫିଟ୍ ମିଳୁଛି। ଆପଣ ନିହାତି ଥରେ ଟ୍ରାଏ କରିବେ। ଆଉ ଯେଉଁ ସ୍କ୍ରିନ୍ ଗୁଡ଼ାରେ ଆପଣ ଯଦି ଦେଇଦେବେ ନା, ମଶା ଭିତରକୁ ଜମା ବି ଆସିବନି। ଆପଣମାନଙ୍କର ରୁମ୍ରେ ହେଉ, ହଲ୍ରେ ହେଉ, ଯେଉଁଠି ଆପଣଙ୍କର ଏଭଳିଆ ସ୍କ୍ରିନ୍ ଅଛି ଝରକା ପାଖରେ, ସେଇ ସବୁ ଜାଗାରେ ଏଇ ସଲ୍ୟୁସନ୍କୁ ଦେଇଦେବେ। ତ ଏଇଟା ଦେଖନ୍ତୁ, ମୁଁ କିଛି ସ୍ପ୍ରେ କରି ଆସିଲା ପରେ ମୋର କମିଯାଇଛି। ଆଉ ଯାହା ମୋର ଏକ୍ସଟ୍ରା ଥିଲା ସେ ବଟଲରେ ଭରିକି ଆପଣ ଏହାକୁ ମାନେ 5-7 ଦିନ, ଆଟଲିଷ୍ଟ ଗୋଟେ ସପ୍ତାହ ଏହାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ଭାବୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଆପଣମାନେ ମାର୍କେଟରୁ କେମିକାଲ ଜିନିଷ ନ ଆଣିକି ଏମିତି ଘରେ ବନାନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ। ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।